ବୁଲୁନ ମା କାହିଁ ଗଲେ? କାହିଁ ଗଲେ?
ସାମାନ ପତ୍ର ଦେଖ, ସୁନପାପଡ଼ି।
ଢୋକଲା ମୁଣ୍ଡ। ହଁ ଗୋ, ଚାଲୁନ୍ ଗୋ, ଫାଷ୍ଟ ସେମାନେ ଆଗ ଆଗ। ନା ବିଦାଇ ଟାଇମ୍ ତ ଯାଉଛୁ ଆମେ, ବିଦାଇ କରିକି ଆସିମୁ।
ଭରକ ଭରକ କର। ହତ୍ୟା ହୋଇକିରି।
ଆରେ, ଇଏ ଦେଖିଲୁ, ପଲେଇ ଯାଉଛନ୍ ଭିଡ଼ିଓ ବନେଇମି ବୋଲେ। ହେଥିଲାଗି ଅଟକିଛେ ନା, ନହେଲେ ମୁଇଁ ପାଗଲ କାଏଁ?
ଲେଫ୍ଟ ସାଇଡ୍।
ପଡ଼ି ପୁଡ଼ା ଯିବ ଦେଖ।
ବାବା ମନୁ। ଯା, ଯା, ସେ ତାକେ ନେ ଧା, ସେ ଗାଡ଼ି ନିକେ ନେ।
ଗାଇସ୍, ଦେଖୁନ୍, ଏଇଟା ହଉଛି ବିଦାୟ ଟାଇମ୍। ଆଉ ସବୁ ଏଇଟା ତାପରେ ମାନେ ଗାର୍ଲ ସେକ୍ସନ୍ କାଁ କରସନ୍ ଯେ ସେ ସବୁ ବନ୍ଦନା ବନ୍ଦନି କରବେ, ତାପରେ ଏଇଟା ଯିବେ। ତ ଏ ମୋମେଣ୍ଟ ନା ସମସ୍ତଙ୍କର ଲାଗି ସ୍ୟାଡ୍ ମୋମେଣ୍ଟ। ତ ମୁଇଁ ଟିକେ ଏକା କ୍ୟାପଚର୍ କରିପାରିଛେ, ଆଉ ବେଶୀ କିଛି କ୍ୟାପଚର୍ ନାଇଁ କରି। ତ ଆପଣମାନେ ଦେଖୁନ୍ ଆଗକେ।
ସକାଳ ପାଇଆ ଗଲା। ହେନୁ ହେତ୍କି ତାଙ୍କର ଗାଁକେ ଗଲେ ଖର୍ଚ୍ଚା ହଉଛି।
ହଁ, ନାଇଁ, ଆମର ଇନୁ ଭାଗନ୍ ତ ବେଲ ବେଲା ସିଆଡ଼େ ଚଲବା। ତୁମେ କେନ୍ ଗାଁ?
ଆମେ ଭିତରେ ପଶି ପାରୁନୁ।
ନାଇଁ, ନାଇଁ, ଉନି ଆର୍ କେନ୍
ଆମେ ଭିତରେ କେନ୍
ତାକର କାଁ ବିଦା ଫିଦା ମାନେ ମାଗୁଛନ୍ ତ।
ଆର୍ କାଁ ବିଦା କି ଦେବେ କା? ବିଦା କି ମାଗଲା ଦେଲା ବେଲକେ ସିନା 2 ଘଣ୍ଟା ଲାଗଲା।
ଇନା କାଁ ବିଦା କି?
2 ଘଣ୍ଟା ଲାଗଲା ବେଲକେ ସକାଳ ପାଇଗଲା।
ମଙ୍ଗଳବାରଟା ବୋଲି କଥା।
ନାଇଁ, ନାଇଁ, ଭାଇ, ଏ ଗାଡ଼ି ଆସିଲା।
Hello guys, let's go.
Side, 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 side. Cinematic ବୁଆ।
ଗାଇସ୍, ଜାଣିଛ।
ପୁରା ପଶୁଆ ଦେଖ।
ଯା, ଯା। ଏଇଟା ଆପଣମାନେ ଷ୍ଟିଲଟା ଦେଖୁଛନ୍, ଏଇଟା ହଉଛେ ଡାଇନିଂ ଟେବୁଲ ଏଣ୍ଡ ଏଇଟା ହଉଛେ ସୋଫା। ତାପରେ ବଡ଼ ବକ୍ସଟେ, ତାପରେ ଏମିତି ହେଇକିରି ସବୁ ସାମାନ ଯାହା ଯାହା ବି ଦେଖୁନ୍, ତାଙ୍କର ତାର ଡ୍ରେସିଂ ଟେବୁଲ, ଯାହା ଯାହା ବି ମୋରା ମାନେ ଦେଖେଇ ପାରୁଛେ ମୁଇଁ ଦେଖୁଛେ। ଏଇଟା ହଉଛି ଟିଭି। ଆଉ ଯେତେ ପାରିଛେ ମୁଇଁ ଭିଡ଼ିଓ ବନେଇଛେ, ବେଶୀ କିଛି ନାଇଁ ବନେଇ। ତାପରେ ଫ୍ରିଜ୍ ହେଇଗଲା, ତାପରେ ଯେ ୱାସିଂ ମେସିନ୍ ହେଇଗଲା, ତାପରେ ଏଇଟା ହଉଛି ଇଏ ଗଦି। ତାପରେ ଏଇଟା କାଢୁଛେ, ସେ ସାଇଡ଼୍ରେ ଅଛେ ଖଟ। ଆଉ ଦେଖୁନ୍ ତାର ଖଟ ବି ଏଇଟା। ଆଉ ଭଲସେ ନାଇଁ ଦେଖେଇ ପାରି ବୋଧେ ମୁଇଁ। ଏକା ବହୁତ ସୁନ୍ଦର ହେଇଛେ ସିରିୟସଲି। ମୋତେ ଖଟଟା ବହୁତ ପସନ୍ଦ ଲାଗଲା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ କହିବେ। ଏଇଟା ହଉଛେ ୱାସିଂ ମେସିନ୍। ତାପରେ ଦେଖୁନ୍, ଏଇଟା ସବୁ ସାମାନ ତାର ନିକେ ଏକା ଯିବା। ତ ଏତେ ସବୁ ସାମାନ ଏଇଟା ସବୁ ନିଆ ହଉଛେ। ତ ଯାହା ଯାହା ବି ଅଛେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲି ଭାବଲି। ଆଉ ତାରପରେ ବି ଆମେ ମା, ମୁଇଁ, ଲିସା, ବାପା ଆମେ ସବୁ ପଳେଇ ଆସ୍ମୁ, ଯେହେତୁ ନେକ୍ସଟ ଡେ ଆଉ ଥରେ ଫେର୍ ଯିବାର ଥିଲା ନା ରିସେପସନ୍କେ, ହେଥିର୍ଲାଗି। ସୋନପୁର ଆଉ ଗାଡ଼ି ବି ଆସିଲାନ, ଯାଉଛୁ, ଆପଣଙ୍କର ସାଙ୍ଗେ ପରେ କଥା ହଉଛେ। ଏବେ ଆମେ ଘରକେ ଯାଉଛୁ। ତ ଗାଡ଼ି ବି ଆସିଗଲାନ। ମା କାଁ କଲା ରେ? ହଁ, ମା ମାନେ ଯିବେ କି ନି ଫେରି ସେନ୍କି ରିସେପସନ୍କେ ବୋଲେ ହେଥିର୍ଲାଗି। ତ ଯାଉଛୁ ଆମେ।
ଚାବି ଦିଅ, ଚାବି ଦିଅ।
ଚାବି ଦିଅ।
ତ ଗାଇଜ୍, ପହଞ୍ଚି ଗଲୁ ଆମର୍ ଘରକେ। ଯାଉଛୁ ଆମେ। ଆରେ। ତ ଗାଇଜ୍, ମୁଇଁ, ସରି, ଆମେ ଯେନ୍ତି କରିକି ପଳେଇ ଆସିଲୁନ ମ୍ୟାରେଜ୍ରୁ। ଆଉ ତ ମୁଇଁ ବି ଗାଧେଇ ପାଧେଇକି ରେଡ଼ି ହେଇ, ମା ଶୋଇଛେ, ଇଆଡ଼େ ଲିସା ବି ଶୋଇଛେ। ତ ଆଉ ବାପା ଟିକେ ନେଇଯାଇଛନ୍ ଟିଫିନ୍। ତ ଆମେ ଗାଧେଇକି ଏବେ ମୁଇଁ ଟିକେ ଖାଇବି ଆଉ ଟିକେ ରେଷ୍ଟ ନେବି, କାଣା କି କାଲି ବିଲକୁଲ ଟୋଟାଲି ରେଷ୍ଟ ହିଁ ନାହିଁ। ତ ମୁଇଁ ଖାଇ ପିଇ ସାରିକି ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ବାପା ଆଣିଛନ୍, ଦେଖୁନ୍ ଏଇଟା। ହଁ, ବାପା ଏଇଟା ସିଙ୍ଗଡ଼ା ଆଉ ଇଡଲି ଆଉ ଆଲୁ ଚପ୍ ଆଣିଛନ୍ ଆଉ ମୁଢ଼ି ଆଣିଛନ୍। ମୁଢ଼ି ଆକ୍ଚୁଆଲି ଆମର୍ ଘରେ ନାହିଁ ଥାଇ, ତ ଏଇଟା ଦେଖୁନ୍, ବସ୍ତାରେ ମୁଢ଼ି ଆଣିଛନ୍। ତ ଖାଇ ପିଇକରି ରେଷ୍ଟ ନେମୁ। ତ ମୁଇଁ ଯାଏସି ଟିକେ ଚୁଟିକେ ମାନେ ଇଏ କରିଦେସି ଆଉ ତାରପରେ ରେଷ୍ଟ ନେବି। ଖାଇ ପିଇ ସାରିକି ତାପରେ ଯାହା କଥା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ବାପା ମା ଏଇଟା ଯାଉଛନ୍ ରିସେପସନ୍କେ ବାହାରି କରି, ଏବେ ବାହାରିଲେ। ତ ମା ଏଇଟା ବାହାରିକି ଯାଉଛନ୍। ଚାଲ। ବାପା ଗଲେନ ତଲକେ। ଦେଖିକରି ଯା। ଚପଲ ମାରଲୁ? କେନ୍ତାଟା ମାରିଛୁ ସେଟା ନୂଆଟା? ଗଲା ରିସେପସନ୍କେ, ମୁଇଁ ଆଉ ନାଇଁ ଯାଇ, ମୁଇଁ ନାଇଁ ଯାଇ କି ଲିସା ନାଇଁ ଯାଇ, ମା ଆଉ ବାପା ଗଲେ। ଆଉ କାଣା କହିବି, ଯେମିତି ତ ଦେଖିଲେ ଆପଣମାନେ ଭିଡ଼ିଓ। ଆଉ ନା ମୁଇଁ ଭିଡ଼ିଓ, ମୁଇଁ ଯେହେତୁ ନାଇଁ ଯାଇ ଆଉ କେନ ହେଲା ରିସେପସନ୍ର ହେଲେ ଭିଡ଼ିଓ ବନେଇ ପାରିଛେ। ତ ଭିଡ଼ିଓ ବି ମୁଇଁ ନା ସମସ୍ତଙ୍କର୍ନୁ, ମାନେ ଯାହା ଯାହାକେ ବି ଚିହ୍ନିଛେ ସେନା ମାଗଲି। ତ କାହାରି ପାଖେ ବି ନାଇଁନ ଭିଡ଼ିଓ, କେହି ବି ଭିଡ଼ିଓ ନାଇଁ ବନେଇ। ନାହେଲେ ଆପଣମାନଙ୍କୁ ମୁଇଁ ସିଓର ସେୟାର କରିଥିତି। ଆକ୍ଚୁଆଲି ନା ମୋତେ ଆଗରୁ ଟିକେ କହିଦେବାର ଥିଲା କି ଭିଡ଼ିଓ ଟିକେ ବନେଇଦେବ ବୋଲିକିରି, ତ ମୋତେ ଦେଇଥିତି। ତ କିଛି କଥା ନାଇଁ, ମୁଇଁ ଫଟୋ ଲଗେଇଦେବି, ସେଟା ତ ଆପଣମାନେ ଦେଖି ପକାବେ ନା ରିସେପସନ୍ର। ଆଉ କାଁ କର୍ମା, ହେନ୍ତି ଆଡ଼ଜଷ୍ଟ କରବାକେ ପଡ଼୍ସି। ତ ଏଇଟା ଦେଖୁନ୍, ମା ଏଇଟା ବାହାରିଲା। ଆଉ ମା ବାପା ପୁରା ଟାୟାର୍ଡ଼ ହେଇଯାଇଥିଲେ ନ, ପୁରା ପୁରି ଟାୟାର୍ଡ଼ ହେଇଯାଇଥିଲେ। କେନ୍ତିକିରି ହୋସ୍ ଘୋସ୍ରେ ଗଲେ ଯେ ମୁଇଁ ବଡ଼ କରୁଛେଁ, ମାନେ ପୁରା ହେନ୍ତି ଟାୟାର୍ଡ଼ ହେଇଥିଲେ। ଦେଖୁନ୍, 2 ଦିନ ଟେ ପୁରା ଅନିଦ୍ରା ହେନ୍ତା ହେଇକରି। ତ କାଁ କର୍ମା, ମ୍ୟାରେଜ୍ ତ ହେନ୍ତା ହେସି ଏକା। ମୁଇଁ ତ ବାପା ମା ଯେନ୍ତି ଗଲା ପରେ କିନି ତାପରେ ଆମେ ଖାଇସାରିଥିଲୁ ନ ଆକ୍ଚୁଆଲିରେ। ଯେନ୍ତା ଯାଇସାରିଲେ ବାପା ମା, ତାର୍ପରେ ମୁଇଁ ଆକ୍ଚୁଆଲି ଭିଡ଼ିଓ ଏଡ଼ିଟ୍ କଲି ହେଲା ସେଦିନ ରିସେପସନ୍ ଦିନଟା, ଏଇ ରିସେପସନ୍ ଦିନଟା କହୁଛେ, ମ୍ୟାରେଜ୍ର ଭିଡ଼ିଓ ଏଡ଼ିଟ୍ କଲି। ଆଉ ଏଡ଼ିଟ୍ କରି କରି କେତେବେଳେ ଶୋଇପଡ଼ିଲି ଯେ ମୁଇଁ ନିଜେ ବି ନାଇଁ ଜାଣିଲି। ତାର୍ପରେ ବାପା ମା ବି ଆସବାର୍ ଥିଲା। ତ ଦେଖୁନ୍, ଏଇଟା ବାପା ମା ବି ଗଲେନ। ତ ମୁଇଁ ଗୁପଚୁପ୍ ବି ଅଣେ କରିଥିଲି ବାପା ମାଙ୍କୁ।
ଯେନ୍ତିକି ଦେଖିଲେ ବାପା ମା ମାନେ ଗଲେ, ତ ଯାଏସି ମୁଇଁ ବି ଘରକେ ଆଉ ରେଷ୍ଟ ନେବି ପୁରା କମ୍ପ୍ଲିଟଲି। ତାପରେ ଯାହା କଥା। ବନ୍ଦ କରିଦେସି। କେମିତି ପଡ଼ିଛେ ଦେଖୁନ୍, ଏଇଟା ସବୁ ସେଟ୍ କଲେ ଯାଇ ତ କର୍ମା ଆସ୍ତେ ଆସ୍ତେ। ତ ମୁଇଁ ଏଇନା ଯାଏସି, ଟିକେ ଭଲସେ ରଖି ରୁଖା ଦେବି, ଆପଣମାନଙ୍କ ସାଙ୍ଗେ ପରେ କଥା ହେବି। ତ ଗାଇଜ୍, ଏଇଟା ହଉଛି ଟାଇମ୍ 7:03 ହେଲାନ। ଆଉ ହଁ, 7:03 ହେଲାନ। ଆଉ ମା ମାନେ ବି ରିସେପସନ୍ରେ ଗଲେ। ତାପରେ ଆମେ ବି ଖାଇ ଖୁଆ କରି ଟିକେ ନାସ୍ତା ହେଟା ଶୋଇ ପଡ଼ଲୁ ଯେ ଆଉ ନାଇଁ ଉଠି। ଦେଖୁନା, ଆମେ ନା 5 ବଜେ ପୁରା ଯାଇକିରି ମାନେ ଇଏ କରିଥିନୁ। ହଁ, 5 ବଜେ ପୁରା, 5 କାଁ ପୁରା ସକାଳ ହେଇଗଲା ପୁରା।
ତ ଆଉ ନାଇଁ ଶୁଇ ଆଉ ରାତି ସାରା, ତ ହେଥିର୍ଲାଗି ପ୍ରୋବ୍ଲେମ୍ ହେଲା। ତ ପ୍ରୋବ୍ଲେମ୍ ତ କିଛି ନାଇଁ ହେଇ, ହେଲେ ଟିକେ ନିଦ ନିଦ ଲାଗୁଥିଲା। ଏ ଲିସା। ତ ଆମେ ବି ହେଥିର୍ଲାଗି ଶୁଇ ପଡ଼ଲୁ ପୁରା, ଖାଇ ପିଇକି ଟିକେ ନାସ୍ତା। ଆଉ ତାରପରେ ଆଉ କାଣା ଭିଡ଼ିଓ ବନାବି କହୁଛେ। ଆଜି ମୌସମ ବି ଭଲ ଅଛେ। ତ ଲିସା ଚା ବନଉଛେ, ତ ଚା ପିଇକରି, ଚା ପିଇମୁ ବାହାରକେ ଯାଇକରି, ଆଉ ଟିକେ ଶାନ୍ତିରେ ରହିମୁ। ଆଉ ବାପା ମା ବି ଆସୁଛନ୍, ମୁଇଁ କହିଛେଁ ଗୁପଚୁପ୍ ଆଣିଦେବ କହିକି, ତ ଗୁପଚୁପ୍ ଖାଇମୁ ଆମେ। ତ ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ ମୁଇଁ। ଏବେ ଆସିଲେ ତ ଦେଖୁନ୍, ଏଇଟା ପନିପରିବା ସବୁ ଆଣି ଦେଇଛେ ମା। ଆଉ ମା ଆସିଲା, ହାଇ କରିଦେ ମା। ଏ ଭଗବାନ ବୋଲୁଛେ। ଆଉ ଏଇଟା ଜଲେବି ବି ଆଣି ଦେଇଛେ, ଖାଇମୁ ଏବେ ଯାଏସୁଁ। ଏବେ ଏଇଟା ଗୁପଚୁପ୍ ବି ଆଣି ଦେଇଛେ, ତ ଆମେ ଖାଇମୁ ଯାଉଛୁ।
ଦିଅ ତ ଗୁଟେ ତ ଝିଅ ଦିଅ, ଝୁଲ
ତ ଏବେ ଆମେ ଖାଇମୁ। ଏବେ ନା ମୁଇଁ ଏଟା ରିସେପସନ୍ ଡେର ନେକ୍ସଟ ଡେ। ଆଉ ଏବେ ମୁଇଁ ଗାଧେଇ ପାଧେଇକିରି ଆଉଛେ। ତ ଏବେ ନାସ୍ତା ବି ଆଇଛେ, ତ ମାନେ ଦେଖିନଉନ୍ କାଣା କାଣା ଆଇଛେ। ଏଇଟା ଆଇଛେ ଇଡଲି, ଆଉ ଏଇଟା ବରା ସିଙ୍ଗଡ଼ା ବି ଆଇଛେ। ତ ମୁଇଁ ଇଡଲି ଖାଇବି। ଆଉ ଏଇଟା ପିଆଜ ସବୁ ଏଇଟା କଟାକୁଟି ହଉଛେ। ଆଜି କାଣା କି ଆଜି ଚିକେନ୍ ହେବା ଆଉ ବାପା ବି ଯିବେ, ତ ହେଥିର୍ଲାଗି। ତ ଯାଇସି ଖାଇ ପିଇକରି ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ। ତ ଗାଇଜ୍, ଏଇଟା ହଉଛି ଆଫ୍ଟରନୁନ୍ର ଟାଇମ୍। ଆଉ ଖାନାରେ ଆଜି ଦେଖୁନ୍ କାଣା ହେଇଛେ ଯେ ଭାତ ହେଇଛେ, ଡାଲି ହେଇଛେ ଆର୍ ଚିକେନ୍ ହେଇଛେ। ତ ମା ଏଇଟା ତାରଟା ରେଡ଼ି କରୁଛେ, ଏବେ ଭିଡ଼ିଓ ବନା ହେବା ତାରଟା। 2 ଦିନ ହେଲାନ, 3 ଦିନ ହେଲାନ ଭିଡ଼ିଓ ବନା ନାଇଁ ହେବାର୍ ତାଲି, ତ ହେଥିର୍ଲାଗି ଆଜି ତାର ଭିଡ଼ିଓ ବନା ହେବା। ମୁଇଁ ଯାଏସି ଟିକେ ଭିଡ଼ିଓ ବନେଇଦେବି ଆଉ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ।